କହିବୁ, ଏ ସମସ୍ୟା ତ ଆମେ ଦୀର୍ଘ 4 ବର୍ଷ ହେଲା ଅନୁଭବ କରୁଛୁ। ଏ ରାସ୍ତାରେ ଏଇ ବ୍ରିଜଟା 4-5 ବର୍ଷ ହେଲାଣି ଏମିତି ହିଁ ପଡ଼ି ରହିଛି, କାମ ହେଇପାରୁନି। ଆମେ ମାଲକାନଗିରି ସକାଳେ ଆସିଥିଲୁ କାମରେ, କାମ ସାରି ରିଟର୍ଣ୍ଣ ହେଲା ବେଳକୁ ବ୍ରିଜ୍ ଉପରେ 4 ଫୁଟ ଉଞ୍ଚର ପାଣି ଚାଲୁଛି, ଆମେ ଯାଇପାରୁନୁ। ଦୁଇ ସାଇଡ଼୍ରେ ପ୍ରବଳ ଗାଡ଼ି ମଟର ଅଟକି ରହିଛି, ଲୋକ ବି ଖାଇବାକୁ ପାଉନାହାନ୍ତି, ହଇରାଣ ହେଉଛନ୍ତି ଛିଡ଼ା ହେଇକି। ପାଣି କେବେ କମିଲେ ଆମେ ଯିବୁ। ଆଉ
କୁଆଡ଼େ ଆସିଥିଲେ, କୁଆଡ଼େ ଯିବେ?
ମାଲକାନଗିରି ଆସିଥିଲୁ, ଚିତ୍ରକୋଣ୍ଡା ଯିବୁ।